କିଛି କାହାଣୀ ଥାଏ ଯାହା କେବଳ ପଢ଼ିବା ପାଇଁ ନୁହେଁ, ବରଂ ଆମକୁ ଭିତରୁ ଦୋହଲାଇ ଦେବା ପାଇଁ ଲେଖାଯାଇଥାଏ। ଆଉ ଆମ ଓଡ଼ିଆ ସାହିତ୍ୟରେ ସେମିତି ଗୋଟେ ଶକ୍ତିଶାଳୀ କାହାଣୀ ହେଉଛି ରକ୍ତମାଟି। ତେବେ ଚାଲନ୍ତୁ, ଆଜି ଏହାର ଗଭୀରତାକୁ ଟିକିଏ ପାଖରୁ ଦେଖିବା ଆଉ ବୁଝିବା ଏହା ପଛରେ ଥିବା ସଂଘର୍ଷ ଆଉ ସମ୍ବେଦନାକୁ।
ଦେଖନ୍ତୁ, ଏଇ ଗୋଟିଏ ଲାଇନ୍, ଏଇ ଗୋଟିଏ ବାକ୍ୟରେ ପୂରା କାହାଣୀର ଆତ୍ମାଟା ଲୁଚି ରହିଛି। ମାଟି କେବଳ ଜୀବିକା ନୁହେଁ। ଜାଣନ୍ତି, ଏହା କେବଳ କିଛି ଶବ୍ଦର ସମାହାର ନୁହେଁ। ଏହା ହେଉଛି ସେଇ ଚାଷୀର ଚିତ୍କାର, ଯାହା ପାଇଁ ତାର ମାଟି ହିଁ ତାର ପରିଚୟ, ତାର ଅସ୍ତିତ୍ୱ, ତାର ସବୁକିଛି। ଆଉ ଏଇଠୁ ହିଁ ଆମ କାହାଣୀର ମୂଳଦୁଆ ପଡ଼ୁଛି।
ଆସନ୍ତୁ ପ୍ରଥମେ ବୁଝିବା ମାଟି ସହିତ ଥିବା ସେ ଅତୁଟ ସମ୍ପର୍କ ବିଷୟରେ, କାରଣ ଏଇଟା ହିଁ ତ କାହାଣୀର ମୂଳଦୁଆ, ଏକଦମ ପବିତ୍ର ମୂଳଦୁଆ। ହୁଏତ ଲାଗିପାରେ, ମାଟି ମାନେ ତ ଖାଲି ଜମି, ଚାଷ କରିବା ପାଇଁ। କିନ୍ତୁ କ'ଣ ସତରେ ସେତିକି? ନା, ଏହି କାହାଣୀରେ ମାଟିର ଅର୍ଥ ବହୁତ ଗଭୀର। ଏହା କେବଳ ଜମି ଖଣ୍ଡେ ନୁହେଁ, ଏହା ହେଉଛି ଚାଷୀର ପରିଚୟ, ତାର ଗର୍ବ, ତାର ପୂରା ଅସ୍ତିତ୍ୱ। କାହିଁକିନା ତାର ପିଢ଼ି ପରେ ପିଢ଼ିର ଝାଳ, ଲୁହ ଆଉ କେତେ କେତେ ସ୍ୱପ୍ନ, ସବୁକିଛି ତ ଏଇ ମାଟିରେ ହିଁ ମିଶିକି ଅଛି।
ଆଚ୍ଛା, ଏବେ ଆସନ୍ତୁ କାହାଣୀର ପାତ୍ରମାନଙ୍କୁ ଦେଖିବା, କାରଣ ଏମାନେ ଖାଲି କିଛି କାଳ୍ପନିକ ଚରିତ୍ର ନୁହନ୍ତି, ବରଂ ସମାଜରେ ଚାଲିଥିବା ସେହି ସଂଘର୍ଷର ଗୋଟି ଗୋଟି ଜୀବନ୍ତ ପ୍ରତୀକ।
କାହାଣୀର ହୃଦୟରେ, ତାର କେନ୍ଦ୍ରରେ ଅଛି କୃଷକ। ସେ ଏମିତି ଏକ ମଣିଷ ଯିଏ ଦୁଃଖ, କଷ୍ଟ ସବୁକିଛି ସହିବି ଛାତି ଭିତରେ କେଉଁଠି ନା କେଉଁଠି ଆଶା ଆଉ ସାହସକୁ ବଞ୍ଚେଇ ରଖିଥାଏ। ଆଉ ତାର ସବୁକିଛି ଆରମ୍ଭରୁ ଶେଷ ଯାଏଁ କେବଳ ସେହି ମାଟି ସହିତ ହିଁ ଯୋଡ଼ି ହୋଇ ରହିଥାଏ।
ଆଉ ଯେଉଁଠି ସରଳତା ଅଛି, ସେଇଠି ତା ବିପକ୍ଷରେ କିଏ ଜଣେ ଠିଆ ହୁଏ। ଏଠାରେ ସେ ହେଉଛି ଶୋଷକ। ଏହି ଚରିତ୍ରଟା ହେଉଛି ସେ ଅନ୍ୟାୟୀ ବ୍ୟବସ୍ଥାର ପ୍ରତିଛବି। ହୁଏତ ସେ ଜମିଦାର ହେଇପାରେ କିମ୍ବା ଆଉ କେହି, ଯେ ନିଜ ଶକ୍ତିର ଭୁଲ ବ୍ୟବହାର କରେ। ବାସ୍, ଏଇଠୁ ହିଁ ତ ପ୍ରକୃତ ସଂଘର୍ଷର ଆରମ୍ଭ ହୁଏ।
କିନ୍ତୁ ଯେତେବେଳେ ଶୋଷଣ ବଢ଼ିଯାଏ, ସେହି ଦ୍ୱନ୍ଦ୍ୱ ଭିତରୁ ହିଁ ଜନ୍ମ ନିଏ ଜଣେ ନାୟକ, ଯିଏ ସେଇ ଚୁପ୍ ରହିଯାଉଥିବା ଲୋକଙ୍କର ସ୍ୱର ପାଲଟିଯାଏ। ସେ ହେଉଛି ପ୍ରତିରୋଧର ସ୍ୱର, ନିଜ ମାଟି, ନିଜ ଅସ୍ତିତ୍ୱ ଆଉ ନ୍ୟାୟ ପାଇଁ ଲଢ଼ୁଥିବା ଗୋଟିଏ ସାହସୀ ଆତ୍ମା।
ଏବେ ଆସିବା କାହାଣୀର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭାଗକୁ, ଅସ୍ତିତ୍ୱ ପାଇଁ ସଂଘର୍ଷ। ଏହିଠି ହିଁ ସେ କଥାଟା ସତ ହୁଏ, ଯେତେବେଳେ ମାଟିରେ ବୋହିଥିବା ଝାଳ ରକ୍ତ ପାଲଟିଯାଏ।
ତେବେ ପ୍ରଶ୍ନ ଉଠୁଛି, ଏ ସଂଘର୍ଷଟା କାହିଁକି ହୁଏ? ଦେଖନ୍ତୁ, କୃଷକ ନିଜ ଝାଳ, ନିଜ ସ୍ୱପ୍ନ ଦେଇ ଯେଉଁ ମାଟିକୁ ସିଞ୍ଚିଥାଏ, ସେଇ ମାଟି ଉପରେ ଯେତେବେଳେ ବିପଦ ମାଡ଼ି ଆସେ, ସେ ବିପଦ ଜମିଦାର ରୂପରେ ଆସୁ କିମ୍ବା କୌଣସି ସରକାରୀ ନୀତି ବା ଅନ୍ୟ କୌଣସି ଶୋଷକ ରୂପରେ, ସେତେବେଳେ ହିଁ ସେଇ ପବିତ୍ର ମାଟି ରକ୍ତରେ ଭିଜିବାକୁ ବାଧ୍ୟ ହୁଏ। ଆଉ ଏଇଟା ହିଁ କାହାଣୀର ସବୁଠାରୁ କଠୋର ଏବଂ ଦୁଃଖଦ ସତ୍ୟ।
ଆଚ୍ଛା, କାହାଣୀର ନାଁ ହେଉଛି ରକ୍ତ ମାଟି। ତେବେ ଆସନ୍ତୁ ଏହି ଦୁଇଟି ଶବ୍ଦର ପ୍ରକୃତ ଅର୍ଥ କ'ଣ ତାକୁ ଟିକେ ଭଲ ଭାବରେ ବୁଝିବା, କାରଣ ଏହି ଦୁଇଟି ଶବ୍ଦ ହିଁ ତ କାହାଣୀର ପୂରା ସାରମର୍ମ।
ପୁରା କାହାଣୀଟା ଦୁଇଟା ଶକ୍ତିଶାଳୀ ସ୍ତମ୍ଭ ଉପରେ ଠିଆ ହୋଇଛି। ଗୋଟେ ପଟେ ହେଉଛି ରକ୍ତ, ଯାହା ସଂଘର୍ଷ, ବଳିଦାନ ଆଉ ତ୍ୟାଗର ପ୍ରତୀକ, ଆଉ ଅନ୍ୟପଟେ ହେଉଛି ମାଟି, ଯାହା ଜୀବନ, ପରିଚୟ ଆଉ ଆମ ଅସ୍ତିତ୍ୱର ପ୍ରତୀକ। ତେଣୁ ରକ୍ତମାଟିର ଅର୍ଥ କ'ଣ ହେଲା? ନିଜ ଅସ୍ତିତ୍ୱକୁ, ନିଜ ମାଟିକୁ ବଞ୍ଚେଇବା ପାଇଁ ଯେଉଁ ରକ୍ତ ଦେବାକୁ ପଡ଼େ, ଯେଉଁ ସଂଘର୍ଷ କରିବାକୁ ପଡ଼େ, ସେଇଟା ହିଁ ଏ କାହାଣୀର ମୂଳ କଥା।
ତେବେ ଏତେ ସବୁ ପରେ କାହାଣୀ ଆମକୁ କେଉଁ ବାର୍ତ୍ତା ଦେଉଛି? ଏହା ହେଉଛି ନ୍ୟାୟ ପାଇଁ ଏକ ଆହ୍ୱାନ। ଆସନ୍ତୁ ଦେଖିବା ଏହାର ଶେଷ ବାର୍ତ୍ତା କ'ଣ।
ଜାଣନ୍ତି, ରକ୍ତ ମାଟି କେବଳ ଗୋଟେ କୃଷକ ଆଉ ଶୋଷକ ଭିତରେ ଥିବା ସଂଘର୍ଷର କାହାଣୀ ହୋଇ ରହିଯାଏନି। ଏହାର ପରିସର ବହୁତ ବଡ଼। ଏହା ନ୍ୟାୟ ପାଇଁ, ସମାଜରେ ସମାନତା ପାଇଁ ଆଉ ସବା ଶେଷରେ ମାନବିକତା ପାଇଁ ଏକ ଜୋରଦାର ଦାବି ପଲଟିଯାଏ।
ସେଥିପାଇଁ ତ କୁହାଯାଏ, ରକ୍ତ ମାଟି କେବଳ ଗୋଟେ କାହାଣୀ ନୁହେଁ, ଏହା ହେଉଛି ସଂଘର୍ଷ, ପ୍ରତିରୋଧ ଆଉ ନ୍ୟାୟ ପାଇଁ ଏକ ଆହ୍ୱାନ। ସତ କହିବାକୁ ଗଲେ ଏ କାହାଣୀ ଖାଲି ମନୋରଞ୍ଜନ ପାଇଁ ଲେଖାଯାଇନି, ବରଂ ଆମକୁ ଆମ ସମାଜକୁ ଚିନ୍ତା କରିବାକୁ ବାଧ୍ୟ କରିବା ପାଇଁ ଲେଖାଯାଇଛି।
ଆଉ ଶେଷରେ ଏହି କାହାଣୀ ଆମ ସମସ୍ତଙ୍କ ଆଗରେ ଗୋଟେ ବଡ଼ ପ୍ରଶ୍ନ ଛାଡ଼ି ଦେଇଯାଉଛି। ଟିକେ ଭାବିଲେ ତ, ଏତେ ବର୍ଷ ବିତିଗଲାଣି, କିନ୍ତୁ ଆଜିର ସମାଜରେ କ'ଣ ସତରେ କିଛି ବଦଳିଛି? ଆଜି ବି କ'ଣ ସେଇ ଘାମରେ ସିଞ୍ଚା ହେଉଥିବା ମାଟି ରକ୍ତରେ ଭିଜୁନି? ଏହାର ଉତ୍ତର ହୁଏତ ଆମ ସମସ୍ତଙ୍କୁ ମିଶି ଖୋଜିବାକୁ ପଡ଼ିବ।